ଭାଇନା, ବାପା କହୁଛନ୍ତି ପାନ 10 ଟଙ୍କା ଦବ।
ପାନ 10 ଟଙ୍କା ଦେଇଦେବୁ।
ଓ ଭଗିଆ ନା ମା ଦିଆ, ସେ ପାନ ଫାନ ମୁଁ ମାଗି ପାରିବିନି। ମୋର କିଏ ପାନର ଚୂନ ମାରିବ? ହଁ?
ପାନର ଚୂନ ମାରି ପାରିବୁନି? ବାବା ଦେହରେ ଚୂନ ମାରିବ?
ସେ ବେକାର କଥାବାର୍ତ୍ତା କର ନା। ଖାଇବ ବାବୁ, ପାନ ଖାଇବ? କାଇଁ ଭଡ଼ା ପତ୍ର ଖାଉନା? ସକାଳୁ ପଳେଇବେ ପାନ ଖାଇବେ। ଶୁଣ, ମୁଁ ଆଜି ସୁରଟ ପଳେଇବି।
ସୁରଟ କଣ ପାଇଁ ଯିବୁ?
ଓ, ତମେ କଣ ଜାଣିଛ? ସେଠି ସାଙ୍ଗ ଘର କାମ ଗୋଟେ ମୁଁ ବୁଝୁଛି, ସିକ୍ୟୁରିଟି କାମ। ଠିଆ ହେଇ ହେଇକା ମୁଁ ପଇସା ଇନକମ କରିବି।
ଆରେ, ଆମ ଓଡିଶାରେ ଏଠି ଆଣ୍ଠେଇଲେ ବି ପଇସା।
ଓ, ତମର ଯଦି ଏତେ ଇନକମ କରିବାର ଏତେ ଇଚ୍ଛା, ତମେ ନିଜେ ଆଣ୍ଠେଇ ପଡୁନ। ଆଣ୍ଠେଇ ଚଲେଇଛ ଗୋଟେ। ହଁ, ମୁଁ ଆଜି ସୁରଟ ପଳେଇବି।
ଶୁଣୁ ଭଗିଆ, ଦୋକାନରେ ରହିବୁ, ଖୁସିରେ ରହିବୁ, ସୁରଟ ଯିବୁ, ନାମ ନବୁ।
ଓହୋ, ତମେ କାଇଁ ଏମିତି ଚଢି ବୁଢି କଥାବାର୍ତ୍ତା କରୁଛ? ତମକୁ କିଛି କହିଛି?
ବଡ ଭାଇ ସାଙ୍ଗରେ ଯୁକ୍ତି ତର୍କ କରୁଛୁ, ମାରିକି ତୁ ତଳି ପେଟ ଫଟେଇ ଦେବି।
ଓ, ତଳି ପେଟ କାହିଁକି? ଆଉ ତ ଟିକେ ତଳୁ ମାରିବେ, ଟୋଟାଲି ଫାଟିଯିବି। ତାମସା ଚଲେଇଛ। ଓ ନ, ମୋର ସେପଟେ ରେଳ ଟାଇମ ହେଇଗଲାଣି, ମୁଁ ଯାଉଛି।
ରେଳରେ ଯିବି କାଇଁ ବାପା?